କଟକ ନରାଜରେ ଗଣେଶ ପୂଜାରେ ଅଘଟଣ। କଟକ ନରାଜ ପାଖରେ ଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରେ ଘଟିଛି ଅଘଟଣ। ଏକ ଟ୍ରାକ୍ଟରରେ ଗଣେଶ ପୂଜା ପାଇଁ ଗଣେଶ ମୂର୍ତ୍ତି ନେବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ 5 ଜଣ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ 4 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଉନ୍ନତି ଆସିଛି। ମୃତକ ହେଲେ ମହାରାଷ୍ଟ୍ରର ରାଜା ଔରଙ୍ଗାବାଦ ଜିଲ୍ଲାର ରୋହନ ଭଗବାନ ସାୱେଲ। ତାଙ୍କ ପରିବାର ଲୋକେ ଆସିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ଆହତମାନଙ୍କୁ ଘରୋଇ ହସ୍ପିଟାଲରେ ଭେଟିବା ପରେ ସୂଚନା ଦେଇଛନ୍ତି କଟକ ମେୟର ସୁବାସ ସିଂ।
ବହୁତ ଦୁର୍ଭାଗ୍ୟଜନକ, ଏମିତି ପିଲାମାନେ ଗଣପତି ମୂର୍ତ୍ତି ଧରିକିରି ଆସୁଥିଲେ ଆଉ ସେ ଆଲୁମିନିୟମ ରଡ଼ରେ ବାଜିଗଲା ଇଲେକ୍ଟ୍ରିକ୍ ଲାଇନ୍ରେ, ତାପରେ ସର୍ଟ ହେଇଯାଇଥିଲା ଏବଂ 3-4 ଜଣ ପିଲା ଆହତ ହେଇଥିଲେ, ଜଣଙ୍କ ମୃତ୍ୟୁ ହେଇଛି। ଧନ୍ୟବାଦ। ଆମେ ବହୁତ ଦୁଃଖିତ, ଆମେ ସଂସ୍ଥା ତରଫରୁ ଏବଂ ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛୁ। ପିଲାକୁ ଆମେ ଏବେ ପଠେଇବୁ। ପିଲା ଘର ଔରଙ୍ଗାବାଦ। ପିଲା MSc ୟୋଗାରେ ଆଡ଼ମିସନ୍ ହେଇଥିଲା। ସେ BSc ବି ପଢ଼ୁଥିଲା, ଏବେ MScରେ ଆଡ଼ମିସନ୍ ହେଇଥିଲା।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।